ବିୟୁଟିସିଆନ ଆପଣଙ୍କ ପାଖେ କଥା ରଖିଥିବା ଭଉଣୀ ସୁନୀତା ରାୟ ମହୋଦୟ, ଆପଣଙ୍କ ଆସୋସିଏସନର ଉପାଧ୍ୟକ୍ଷ ଶ୍ରୀମତୀ କୃଷ୍ଣପ୍ରିୟା ତ୍ରିପାଠୀ ମହୋଦୟ, ଆପଣଙ୍କର ଏ ଫଙ୍କସନ୍ ଏସବୁର ବିନା ଟ୍ରେଜେରୀରେ ତ ହେଉନଥିବ, ତେଣୁ ଟ୍ରେଜରର ଆପଣଙ୍କର କୋଷାଧ୍ୟକ୍ଷ ଭଉଣୀ ଇତିଶ୍ରୀ, ଏ ଆସୋସିଏସନର ଆଡଭାଇଜର ମନୋହର ଅଲି ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ଇଏ କନକ୍ଲେଭ ବା କନଫରେନ୍ସକୁ ସାକାର ରୂପ ଦେଇଥିବା ଏ କମିଟିର ସମସ୍ତ ସଦସ୍ୟମାନେ, ସହଯୋଗ କରିଥିବା ଅଳ୍ପ କିଛି ସଂଖ୍ୟାରେ ଥିବା ପୁରୁଷ ବନ୍ଧୁମାନେ ଏବଂ 2000ରୁ ଉର୍ଦ୍ଧ୍ୱ ନିଜେ ସୁନ୍ଦର ସହିତ ଓଡ଼ିଶାକୁ ବା ଓଡ଼ିଶାର ନାରୀ ଜାତିକୁ, ଝିଅମାନଙ୍କୁ ଆହୁରି ସୁନ୍ଦର ବନାଉଥିବା ସମସ୍ତ ମହିଳାମାନଙ୍କୁ ମୁଁ ମଞ୍ଚରୁ ନମସ୍କାର କରୁଛି।
ଆସିଛି ଅନୁଗୁଳ ସମୁଦ୍ର ବିଶ୍ୱବିଦ୍ୟାଳୟରେ ମୋର ପାର୍ଲର ଅଛି।
ଆଜି କ'ଣ ଏଇ କାର୍ଯ୍ୟକ୍ରମ ରେଲୱେ ଅଡିଟୋରିୟମରେ ହେଉଛି?
ଆଜି ଯେଉଁ କାର୍ଯ୍ୟକ୍ରମଟି ଆମର ଫୋର୍ଥ ଆନୁଆଲ୍ କନଫରେନ୍ସ ହେଉଛି। ପ୍ରତିବର୍ଷ ଏଇ କନଫରେନ୍ସଟା ଆମର ଆୟୋଜନ କରାଯାଏ ଆଉ ବହୁତ ଖୁସି ଲାଗେ। ଆଉ ଆମର ସବୁ ଯେଉଁମାନେ ବି ଭିତରେ ଅଛନ୍ତି ଲିଡର, ସେମାନେ ବି ବହୁତ ଆଥିରେ ତାଙ୍କ ଯୋଗଦାନ ବହୁତ ରହିଛି। ଆମର ଏଇ ବିୟୁଟିସିଆନ୍ ୱେଲଫେୟାର ଆସୋସିଏସନଟା କେମିତି ଆଗକୁ ବଢ଼ିବ, ତାଙ୍କର ବହୁତ ହାତ ଅଛି ଏଥିରେ। ଆଉ ଆମେ ସବୁ ମେମ୍ବର ହିସାବରେ ଯାହା ଯେତିକି କରିପାରୁଛୁ କରିପାରୁଛୁ। ପ୍ରତ୍ୟେକ ବର୍ଷ ଆମର ସେମିନାର ହୁଏ, କନଫରେନ୍ସ ହୁଏ। ଆଉ ଆମର ଏଇ ଯେଉଁ ଗ୍ରୁପର ମେନ୍ ଉଦ୍ଦେଶ୍ୟ ହେଉଛି ଲୋକମାନେ କେମିତି ଜାଣିବେ ଆମେ ବି ବିୟୁଟିସିଆନ୍ ମାନେ ଅଛୁ। ଘରର ସମସ୍ତ କାର୍ଯ୍ୟ ସାରିକି ବି ଆମେ ଗୋଟେ ୱାର୍କ ଆମେ ଅଛୁ। ତେଣୁ ଲୋକମାନେ କେତେ ଜାଣିପାରୁନାହାନ୍ତି ଯେ ସ୍ତ୍ରୀ ଲୋକମାନେ ବି କିଛି କରିପାରିବେ। ତେଣୁ କରିକି ଏଇ ଯେଉଁ ଆମର ଏଇ ଯେଉଁ ଇଏଟା ସଂଗଠନ ଆମର ଗଠନ ହେଇଛି, ସେଥିରେ ଆମେ ମିଶିକି ବହୁତ ଖୁସି।
କିଏ ଯୋଗ ଦେଇଥିଲେ?
ଆମର ବିୟୁଟି ୱେଲଫେୟାର ଆସୋସିଏସନର ଏକ୍ଜିକ୍ୟୁଟିଭ ବଡି ମେମ୍ବର। ଆଜିର ଆମର ଯେଉଁ ଆସୋସିଏସନ ଏତେ ବଡ଼ ପ୍ରୋଗ୍ରାମ ହେଉଛି, ଆମର ଏକମାତ୍ର ଲକ୍ଷ୍ୟ ହେଉଛି ଅଲ୍ ଓଭର ଓଡ଼ିଶାର ଯେତେ ବ୍ୟୁଟିସିଆନ୍ସ ଅଛନ୍ତି ସମସ୍ତଙ୍କୁ ଏକାଠି କରିବା। ସମସ୍ତଙ୍କୁ ଏକାଠି କରିକି ଆମର ଗୋଟେ ବଡ଼ ପରିବାର କ୍ରିଏଟ୍ କରିବା। ଆମ ଏ ବଡ଼ ପରିବାର ବହୁତ 1500 2000 ମେମ୍ବର ହେଇସାରିଲେଣି। ଆହୁରି ଅପେକ୍ଷା କରୁଛୁ ଯେତେ ଜଣ ବିୟୁଟିସିଆନ୍ ଯେଉଁଠି ଅଛନ୍ତି ସେମାନେ ପରିବାରରେ ଯୋଡ଼ି ହୁଅନ୍ତୁ, କାହିଁକିନା ଆମ ପରିବାରରେ ଯୋଡ଼ି ହେଲେ ବହୁତ ଗୁଡ଼ିଏ ବେନିଫିଟ୍ସ ଆପଣ ପାଇବେ। ବହୁତ ଗୁଡ଼ିଏ କ୍ଲାସେସ୍ ଫ୍ରି ରହୁଛି, ପରସ୍ପରକୁ ଆମେ ହେଲ୍ପ କରିପାରୁଛୁ ବିଭିନ୍ନ ମାଧ୍ୟମରେ। ଅଲରେଡ଼ି ମୁଁ ବହୁତ ଫେସବୁକ୍ରେ ବହୁତ ବାଇଟ୍ସରେ କହିଛି ଆମର କେମିତି ୱେରେ ଯାଉଛି ସବୁ ହେଲ୍ପିଂ ଗୁଡ଼ାକ। ତା ସହିତ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଭିଜିଟ୍ କରିକି ଯାହାର ଯାହା ପ୍ରୋବ୍ଲେମ୍ ଅଛି, କୌଣସି ମାନେ ଜାଗାରେ କାହାକୁ ଲୋନ୍ ମିଳୁନି କିମ୍ବା ଆମର କୌଣସି ଜାଗାରେ ସେଠି ତାଙ୍କର ଟ୍ରେନିଂ ପାଇପାରୁନାହାନ୍ତି, କାହିଁକିନା ପ୍ରପର୍ ଟ୍ରେନିଂ ନେଲେ ହିଁ ଜଣେ ଭଲ ବିୟୁଟିସିଆନ୍ ହେଇପାରିବ ନା। ତ ସେମାନଙ୍କୁ ଭଲ ବିୟୁଟିସିଆନ୍ କରିବା ପାଇଁ ପ୍ରପର୍ ଟ୍ରେନିଂ ଦେଉଛୁ। କମ୍ପାନୀ ମାନେ ଫ୍ରି ଆସିକି ସେମାନଙ୍କୁ ଫ୍ରି ଅଫ୍ କଷ୍ଟ ଟ୍ରେନିଂ ଦେଉଛନ୍ତି, ପଇସା ଖର୍ଚ୍ଚ କରି ଟ୍ରେନିଂ ନେବାକୁ ପଡ଼ୁନି। ତ ଏସବୁ ବେନିଫିଟ୍ସ ପାଇଁ ଆସୋସିଏସନ୍ ଗଢ଼ା ହେଇଛି ଆଉ ଆସୋସିଏସନ୍ ଆଜି ପର୍ଯ୍ୟନ୍ତ ସେଇମାନଙ୍କ ପାଇଁ ହିଁ କାମ କରୁଛି। ଆଉ ବହୁତ କଷ୍ଟରେ ଚାରିଟା ପାଞ୍ଚଟା ମେମ୍ବରରୁ ଆଜି 1500 2000 ମେମ୍ବର ହେଇଛନ୍ତି। ଆମର ସିନିୟର୍ସ ମାନେ ୟା ପାଇଁ ବହୁତ ଏଫର୍ଟ ଦେଇଛନ୍ତି, ବହୁତ କଷ୍ଟ କରିଛନ୍ତି। ତ ଆଜି ଏଇ ବଡ଼ ପରିବାରଟା ଆମେ ଆଶା କରୁଛୁ ଆହୁରି ବଡ଼ ପରିବାରରେ ପରିଣତ ହେବ। ଆମେ ସମସ୍ତଙ୍କୁ ଅଲ୍ ଓଭର ଯେତେ ବିୟୁଟିସିଆନ୍ ମାନେ ଅଛନ୍ତି ସେମାନଙ୍କୁ welcome କରୁଛୁ। ଆର ବର୍ଷ ଆମର ପୁଣି ଥରେ ଏମିତି ଗୋଟେ ବଡ଼ କନଫରେନ୍ସ ହେବ। ସମସ୍ତେ ଆମ ସହିତ ଯୋଡ଼ି ହୁଅନ୍ତୁ, କଣ୍ଟାକ୍ଟ କରନ୍ତୁ ଆମକୁ, ଆମେ ତାଙ୍କ ପରିବାରରେ ସାମିଲ କରିବାକୁ ଅପେକ୍ଷା କରୁଛୁ।
ମୁଁ ନିବେଦିତା ପ୍ରଧାନ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି। ଆମେ ଆଜି ଏଠାକୁ ଆସିଛୁ, ଆମର ଆଜି ଫୋର୍ଥ ଆନୁଆଲ୍ କନଫରେନ୍ସ ଅଛି। ତ ଆଜି ଆମର ମୁଖ୍ୟମନ୍ତ୍ରୀ ବି ଆମ ସାଙ୍ଗରେ, ଉପମୁଖ୍ୟମନ୍ତ୍ରୀ ବି ଆମ ସାଙ୍ଗରେ ଯୋଡ଼ିଛନ୍ତି। ତ ତାଙ୍କର ଫଙ୍କସନ୍ ପାଇଁ ଆମେ ସମସ୍ତେ ବାଲେଶ୍ୱରରୁ 150ରୁ 200 ପିଲା ଆମେ ପ୍ରାୟ ଆସିଛେ। ଓଡ଼ିଶାରୁ ସବୁ 24ଟା ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସିଛନ୍ତି। ଆମେ ଏଇଟାକୁ ବିୟୁଟିସିଆନ୍ ଡେ ଭାବରେ ସେଲିବ୍ରେଟ୍ କରୁଛୁ। ଆମ ସାଙ୍ଗରେ ସବୁ କମ୍ପାନୀ ମାନେ ବି ଯୋଡ଼ିଛନ୍ତି। ତ ଆମେ ଏଇଟାକୁ ନିଜର ବିୟୁଟିସିଆନ୍ ଡେ ଭାବରେ ସେଲିବ୍ରେଟ୍ କରି ଆଗକୁ
ମୁଁ ମୟୂରଭଞ୍ଜରୁ ଆସିଛି, ଚିତ୍ରା ରାଉତ, ମୁଁ ପ୍ରେସିଡେଣ୍ଟ ଅଛି ମୟୂରଭଞ୍ଜର। ତ ବିୟୁଟି ଆସୋସିଏସନ୍ ଆନୁଆଲ୍ ଡେ ଆମର ଆଜି ପ୍ରୋଗ୍ରାମ୍ ହେଉଛି। ବହୁତ ମାନେ ବର୍ଷକୁ ଥରେ ହିଁ ହେଉଛି ଏଇଟା। ଆଉ ଆମେ ଏଠି ଆସିବା ପାଇଁ ବହୁତ ଏକ୍ସାଇଟେଡ଼। ଆଉ ସମସ୍ତେ ବିୟୁଟିସିଆନ୍ ମାନଙ୍କୁ ଆମେ ଛୋଟ ବଡ଼ ଯେତେ ସବୁ ଆମେ ନୂଆ ନୂଆ ମାନେ ପାର୍ଲର ବି ବନାଉଛନ୍ତି ସମସ୍ତେ ଏଇଠି। ଆମର ଏଠି ଚିଫ୍ ଗେଷ୍ଟ ଯେଉଁ ଆସୁଛନ୍ତି, କ'ଣ ପରିଡ଼ା, ସିଏ ଆସୁଛନ୍ତି। ଆଉ ତାଙ୍କର ଏବେ ତ welcome ସରିଗଲାଣି ଆଉ ପ୍ରୋଗ୍ରାମ୍ ଏବେ ଷ୍ଟାର୍ଟ ହେବା ପାଇଁ ଯାଉଛନ୍ତି। ସମସ୍ତେ ଗେଷ୍ଟ ଫେଷ୍ଟ ସମସ୍ତେ ଆସିଗଲାଣି।
ପାଖାପାଖି କେତେ ଜିଲ୍ଲାରୁ? ସବୁ ଜିଲ୍ଲା?
ପାଖାପାଖି ଆମ ଜିଲ୍ଲାରୁ ସମସ୍ତେ ଆସିଗଲାଣି।
ଏଇ ଭୁବନେଶ୍ୱର ଏଇ ପ୍ରତି ବର୍ଷ
ପ୍ରାୟ ହଁ। ନାଇଁ, ସମସ୍ତେ ପ୍ରତିବର୍ଷ ଏଇ ଜିଲ୍ଲା ସବୁ ଡିଷ୍ଟ୍ରିକ୍ଟକୁ ଆମେ welcome କରୁ।
କେତେ ଆଗ୍ରହ ଲାଗୁଛି ଏଠି ଆସିବା?
ବହୁତ ବହୁତ ଭଲ ଲାଗୁଛି ଏଠି।
କଣ ଶିଖିବାକୁ ମିଳେ?
ଆଜ୍ଞା, ଏଇଟା ମୋର 4 ବର୍ଷ ହେଲାଣି ମୋର ଏଇଟା।
ଏଠି ଶିଖିବାକୁ କ'ଣ ମିଳେ?
ଏଠି ଶିଖିବା ପାଇଁ ଏଇଠି କେମିତି କ'ଣ ବିୟୁଟିସିଆନ୍ ମାନେ ଆମର ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଲୋନ୍ ଫୋନ୍ କରିବା, କେମିତି କ'ଣ ଛୋଟରୁ ମାନେ କେମିତି ପାର୍ଲରକୁ ବଡ଼ କରିବା, ସବୁ ମାନେ ପାର୍ଲର ମାନେ ସବୁ ସ୍କିନ୍ ଫିନ୍ ସବୁ ଟ୍ରିଟମେଣ୍ଟ ପାଇଁ ସବୁ ନୂଆ ଟେକ୍ନୋଲୋଜି କିଛି ଆସିଲେ ଆମକୁ ସବୁ ମାନେ ଜଣାଉଛନ୍ତି।
ନୂଆ ଟେକ୍ନୋଲୋଜି କିଛି ଆସିଲା।
ଆଉ କ'ଣ କହିବି?
ବର୍ତ୍ତମାନ ସେ କେବଳ ସହରରେ ବାନ୍ଧି ହେଇକି ଥିଲା। ଏବେ ଗ୍ରାମାଞ୍ଚଳକୁ ବି ଗଲାଣି।
ନାଇଁ, ଏଇଟା ସବୁ ଗ୍ରାମାଞ୍ଚଳ ସବୁଆଡ଼େ ଏଇଟା ହେଲାଣି। ତ ସମସ୍ତଙ୍କୁ ଏଇଟା ଜଣେଇବା ପାଇଁ ଆଉ ଏଇ ବିୟୁଟିସିଆନ୍ ଆସୋସିଏସନ୍ କରାହେଉଛି। ବର୍ଷକୁ ଥରେ ଏଇଟା ଆନୁଆଲ୍ ଡେ ଅର୍ ଏଇଟା ଗୋଟେ ମାନେ କ'ଣ ସମସ୍ତଙ୍କ ଏନ୍ଜୟମେଣ୍ଟ ପାଇଁ ହେଉଛି।
ମୟୂରଭଞ୍ଜରୁ ଆସିଛନ୍ତି ଆପଣ?
ଆଜ୍ଞା।
ହଉ, ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ସସ୍ମିତା ଦୋରା, ନୟାଗଡ଼ ପ୍ରେସିଡେଣ୍ଟ, କିନ୍ତୁ ମୁଁ ଜଣେ ବିୟୁଟିସିଆନ୍। ଆଉ ମୁଁ ଆଜି ହେଉଛି ଆମର fourth conference annual day celebration ହେଉଛି ଆମର ରେଲୱେ ଅଡ଼ିଟୋରିୟମରେ। ତ ସେଇଥିପାଇଁ ଆମେ ସମସ୍ତ ଟିମ୍କୁ ନେଇକି ଆଜି ଆସିଛୁ। ତ ଆମେ ବହୁତ ଜିନିଷ BWA ଥ୍ରୋରୁ ଆମେ ବହୁତ ଜିନିଷ ଶିଖିଛୁ ଆଉ ବହୁତ ଜିନିଷ ମାନେ ପିଲାଙ୍କୁ ଶିଖେଇ ପାରୁଛୁ ମଧ୍ୟ। ସେଥିପାଇଁ ଆମେ ଧନ୍ୟବାଦ ଦେବୁ ଅଲ୍ ଓଡ଼ିଶା ଆସୋସିଏସନ୍କୁ ଆଉ ଆମର ହୃଦୟରୁ ଧନ୍ୟବାଦ ଜଣାଉଛୁ ଯେ ଆମକୁ ଏତେ ସହଯୋଗ କରିଛନ୍ତି BWA ଆଉ ଅଲ୍ ଓଡ଼ିଶା ଆସୋସିଏସନ୍। ସେଥିପାଇଁ ଆମେ ଗର୍ବ ବି ଅନୁଭବ କରୁଛୁ, ଆମେ BWA ସହିତ ଆମେ ଜଡ଼ିତ ଅଛୁ। ଆମକୁ ବହୁତ ଖୁସି ଲାଗୁଛି ଯେ ଆମ ସହିତ ଆଜି ଆମର ଗେଷ୍ଟ ମନ୍ତ୍ରୀ, ତ ସେଥିପାଇଁ ଆମେ ତାଙ୍କୁ ବି ଧନ୍ୟବାଦ ଜଣାଉଛୁ।
ଆମର ଏଇଟା ବିୟୁଟିସିଆନର କାର୍ଯ୍ୟକ୍ରମ ଥିଲା। ଆମର BWA ଆସୋସିଏସନର ଏଇଟା ଚତୁର୍ଥ ଆନିଭର୍ସରୀ ଥିଲା। ଆମର ଏଥିରେ ସବୁ ବିୟୁଟିସିଆନ ମାନେ
ବିୟୁଟି ୱେଲଫେୟାର ଆସୋସିଏସନ୍ ଆଜି ରେଲୱେ ଅଡ଼ିଟୋରିୟମରେ ହେଉଛି ଆଉ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି ଆଉ ମୁଁ ତା'ର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ଖୁବ୍ ସୁନ୍ଦର ଆଜି ପ୍ରୋଗ୍ରାମଟି ଅଛି। ଏଠି ଉପମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି ଆଉ ବହୁତ ଭଲ ଭାବରେ ଆଜି କାର୍ଯ୍ୟକ୍ରମର ମାନେ ପ୍ରୋଗ୍ରାମ ରହିଛି। ଆଉ ଆଜି ତ ସବୁ ବିୟୁଟିସିଆନ୍ ମାନେ ଆମେ ସବୁ ଏକାଠି ଅଛୁ ଓଡ଼ିଶାର ଆଉ ବହୁତ ଖୁସି ବି ଲାଗୁଛି, ଆଜି ଏକାଠି ଅଛୁ ସମସ୍ତେ ଆଉ ବହୁତ ଭଲ ପ୍ରୋଗ୍ରାମଟେ ଅଛି। ଆଉ ଏଥିପାଇଁ ମାନେ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆମର ଅଛନ୍ତି, ମାନେ ୱେଲଫେୟାର ମାନେ ଇଏ କରିପାରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି ତାଙ୍କୁ। ଆଜି ଉପମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି ଆମର ରେଲୱେ ଅଡ଼ିଟୋରିୟମକୁ ଆଉ ଆମ ସମସ୍ତେ ଅଲ୍ ଓଡ଼ିଶା ବିୟୁଟିସିଆନ୍ ଆଜି ଯୋଗ ଦେଇଛେ ଆଉ ଖୁବ୍ ଖୁସି ଲାଗୁଛି। ସବୁ ଡିଷ୍ଟ୍ରିକ୍ଟର ସବୁ ବିୟୁଟିସିଆନ୍ ମାନେ ଆସିଛନ୍ତି। ଆଜି ବହୁତ ସୁନ୍ଦର ଭାବରେ ଆମେ ତାକୁ ଉପସ୍ଥାପନା କରିବା ଆଉ ନାଚ ଗୀତ ମାଧ୍ୟମରେ ବହୁତ ବଢ଼ିଆ ସେ ଆଜି ପ୍ରୋଗ୍ରାମ ଆୟୋଜନ ହେବ ଆଉ
ଧନ୍ୟବାଦ।
ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ନାଁ ରଶ୍ମିମୟୀ ସେନାପତି, ମୁଁ ଟ୍ରେଜରର ଅଛି। ଆମର ଏଇ BWD ଆସୋସିଏସନର ଗୋଟେ ପ୍ରୋଗ୍ରାମ ହେଉଛି ଆଉ ଆମର ଏଇଠାରେ ଉପମୁଖ୍ୟମନ୍ତ୍ରୀ ଏତେ ବ୍ୟସ୍ତବହୁଳ ସମୟ ଭିତରୁ ବି ଆମମାନଙ୍କୁ ଟାଇମ୍ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଆଉ ଧନ୍ୟବାଦ ବହୁତ।
ଥିବ and 99% are women. ତ ବହୁତ ପ୍ରାଉଡ୍ ଫିଲ୍ ହେଉଛି ଯେ ମୁଁ ଏ ଜାଗାକୁ ଆସିଛି। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ଏଣ୍ଟାୟାର ଟିମ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଏତେ ବଢ଼ିଆ ପ୍ରୋଗ୍ରାମ ଇନିସିଏଟ୍ କରିଛନ୍ତି, ଯେଉଁଥିରେ କି ପ୍ରକୃତ ପକ୍ଷରେ ମୋ ସହିତ ମୁଁ ଦେଖୁଛି ଯେ everybody is so empowered, so happy.